ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଆପଣଙ୍କର ଲଗାତାର ଅନୁରୋଧ ଆସି ପହଞ୍ଚିଛି, ମାଳିକାରେ ଏମିତି ବର୍ଣ୍ଣିତ କ'ଣ କ'ଣ ଜାଗା ଅଛି ସେ ବିଷୟରେ ଆପଣଙ୍କୁ ଆମେ ଲଗାତାର ଦେଇ ଚାଲିଛୁ ଅପଡେଟ୍ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ। ସେମିତି ଆଜି ମୁଁ ପୁଣି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାରେ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ଖାଲୁଆଗାଁ, ଆଉ ଖାଲୁଗାଁ ପଞ୍ଚାୟତର ଏଇଟା ହେଉଛି ଗୋଟେ ସିଦ୍ଧ ହନୁମାନ ପୀଠ। ଆଉ ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ବର୍ତ୍ତମାନ ଆମେ ଯେଉଁ ପୀଠରେ ପହଞ୍ଚି ଯାଇଛେ, କ'ଣ ଲେଖା ହେଇଛି ମାଳିକାର ବିଷୟରେ?
ଆମେ ତ ଓଡ଼ିଶାର ସଂକଳ୍ପ କରିଛୁ ଏ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ସ୍ଥାନକୁ ଯିବା, ଯୋଉଠି ମହାପୁରୁଷଙ୍କ ଲେଖାରୁ କିଛି ପ୍ରମାଣ ମିଳୁଛି।
ନିଶ୍ଚୟ।
ଏଠୁ ଆମେ ଇଏ ଜାଗା କଥା କହିବା, ଋଷିକଳ୍ପ ମାଳିକାରେ ମହାପୁରୁଷ ଲେଖିଛନ୍ତି। ପୁନଶ୍ଚ ଏଠି ଜଣେ ସାଧୁଙ୍କ କଥା ମଧ୍ୟ ଅଛନ୍ତି, ତାଙ୍କ କଥା ଚକଡ଼ା ମଙ୍ଗଳା ଗ୍ରନ୍ଥରେ ଲେଖା ହେଇଛି। ତ ମହାପୁରୁଷ ଅଚ୍ୟୁତାନନ୍ଦ ସମଗ୍ର ଖାଲି ଜଗତସିଂହପୁର କଥା ନୁହଁ, ଓଡ଼ିଶା କଥା ନୁହେଁ, ବିଶ୍ୱର କଥା ଲେଖିଛନ୍ତି। ଏବଂ ସିଏ ଏଇ କଥା ବିଷୟରେ ଗୋଟେ ପ୍ରମାଣ ତାଙ୍କର ମିଳେ ଶିବକଳ୍ପ ମାଳିକା। ସେ ନିର୍ଘଣ୍ଟ ମାଳିକାରେ ମହାପୁରୁଷ ନିଜେ କଲମ କରିଛନ୍ତି, 318 ମାଳିକା ମଧ୍ୟରେ ଶିବକଳ୍ପ ନିରିଘଣ୍ଟ, 16 ମଣ୍ଡଳର ଭକତ ରହିବେ ଅଚ୍ୟୁତ କରିଛି ଆଣ୍ଟ। ସେ ଯୋଉ ମହାପୁରୁଷ 318 ମାଳିକା, ତା ଭିତରେ ଆହୁରି ଭବିଷ୍ୟ ଗ୍ରନ୍ଥ ଲେଖିଛନ୍ତି। କହିଲେ 16 ମଣ୍ଡଳ, 16 ଇଏ ହଉଛି ବର୍ତ୍ତମାନ ଆମର ଶାରଳା ମଣ୍ଡଳ।
ଶାରଳା ମଣ୍ଡଳ।
ଶାରଳା ମଣ୍ଡଳରେ ଆମେ ଏମିତି ସାରା ପୃଥିବୀ କି 16 ମଣ୍ଡଳରେ ସେ ବିଭାଜନ କରିଛନ୍ତି।
ଏମିତି ଆମର 16ଟା ମଣ୍ଡଳ ଅଛି। ଆଚ୍ଛା, ସାରା
ଇଏ ଆମେ ମା ଶାରଳା ମଣ୍ଡଳରେ ଉପସ୍ଥିତ ଅଛେ ଏବଂ ଇଏ ମଣ୍ଡଳରେ ବହୁତ କଥା ଲେଖାଯାଇଛି। ଖାଲି ଅଚ୍ୟୁତ ଲେଖିନାହାନ୍ତି, ହରିଦାସ ମଧ୍ୟ ତାଙ୍କ 34 ଲେଖିଛନ୍ତି।
କଣ ଲେଖିଛନ୍ତି?
ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, 12 ହାତ ଖଣ୍ଡା କାଳିଆ ବୋଦାରେ ବାହାରିବ ସେହି ବେଳ। ଶାରଳାଙ୍କ ଉପରେ ବହୁତ କଥା କହିଛନ୍ତି। ପୁଣି ଜଗତସିଂହପୁର ପଡ଼ିଆ କଥା ଅଛି, ଜଗତସିଂହପୁର ମାଳିକାରେ ପଦ ଅଛି ଏବଂ ଉଆଖିଆ ପଡ଼ିଆ ବୋଲି କୁହାଯାଇଛି, ହରିହରପୁର ବୋଲି ମଧ୍ୟ କୁହାଯାଇଛି। ଏବଂ ଇଏ ଦେବୀ ନଦୀର ଧାର ଯୋଉ ଆସିଛି, ଆମର ଯେତେବେଳେ ମହା ଆଗତ ଭବିଷ୍ୟତ ମାଳିକା ବର୍ଣ୍ଣନା ହେଇଛି, ଯୋଉଠି ପାଦ ଯାଜପୁର କଟିଜେ କଟକ ଶ୍ରୀକ୍ଷେତ୍ର ଅତଇ ମୁଣ୍ଡ ବର୍ଣ୍ଣନା କରାଯାଇଛି। ସେଠି ଗଡ଼ଗଡ଼ିଆ ଘାଟ କଥା ବର୍ଣ୍ଣନା କରାଯାଇଛି। ବିରୂପା ନଦୀ ଉପରେ ଆମେ ଭିଡ଼ିଓ ବନେଇଥିଲେ, ଯୋଉଠି ଜୋଳକା ପାହାଡ଼, ଅଷ୍ଟ ପାହାଡ଼, ଆଠଟା ଗିରି ଅଛନ୍ତି, ଯୋଉଠି ପାଣ୍ଡବ ଯୁଧିଷ୍ଠିର ବିବାହ କରିଥିଲେ ଓଡ଼ିଶାରେ ଏବଂ ଯୁଧିଷ୍ଠିରଙ୍କ ବିବାହ ମଣ୍ଡପ ମଧ୍ୟ ଅଛି ଜଳକା ପାହାଡ଼ ନିକଟରେ। କୀଚକ ହୁଡ଼ା ଅଛି ଚୌଦ୍ୱାରରେ। ଆମେ ଭୈରବୀ ମୁଣ୍ଡିଆ ଯାଇଥିଲେ, ଆମେ ମଧ୍ୟ ଯାଇଥିଲେ ଯୋଉଠିକି ଦେଖିବେ ଦର୍ଶକ ବନ୍ଧୁ, ଆମର ନଳୀ ଗୁମ୍ଫା ପର୍ଯ୍ୟନ୍ତ ଆମେ ପହଞ୍ଚିଥିଲେ। ବର୍ତ୍ତମାନ ତା ସହିତ ଗୋଟେ କାଠ ଯୋଡ଼ିରୁ ଗୋଟେ ଧାରା ଆସିଛି, ଦେବୀ ନଦୀ, ଦେବୀ କନ୍ଦଳ, ଦେବୀ ନଦୀ ଆସିଛି। ସେ ଦେବୀ ନଦୀ କୂଳରେ ଆମେ ବର୍ତ୍ତମାନ ଅଛେ। ତେଣୁ ଏଠି ଯେଉଁ ହନୁମାନ ମନ୍ଦିର ଅଛି, ଆ ବିଷୟରେ ଋଷିକଳ୍ପ ମାଳିକାରେ ପଦ ଅଛି। ଆକୁ ସବୁ ଖୋଜିବାକୁ ହେଲେ ବହୁତ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ। କାହିଁକି ନା ମହାପୁରୁଷ ଅଚ୍ୟୁତ ମଧ୍ୟ କହିଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳ କୂଳ। ଇଏ ଯେଉଁ ମହାବୀର ଅଛନ୍ତି, ଲୋକମାନଙ୍କର ତ ଅତୁଟ ବିଶ୍ୱାସ ଅଛି। ଆମେ ପହଞ୍ଚିଥିଲେ ମଙ୍ଗରାଜପୁର ବୀରସିଂହ ଗାଧୀଙ୍କ ପାଖରେ, ଇତିହାସ ନେଇଥିଲେ, ଚଉରା ବଢୁଛି, ସେଠି ଆମେ ପହଞ୍ଚିଥିଲେ।
ଚଉରା ଯୋଉଠି ବଢୁଛି।
ବହୁତ କଥା ଆମେ ପ୍ରକାଶ କରିବା। ଆଉ ୟା ପରେ ପରେ ଆମେ ଜଣେ ଯିବା ରାହାଣ ଗାଁକୁ ଯିବା, ସେଠି ମଧ୍ୟ ଚକଡ଼ା ମଡ଼ାଳ ଗ୍ରନ୍ଥରେ 35 ନମ୍ବର ପୃଷ୍ଠା ଲେଖା ହେଇଥିଲା ଯେ କି ସେ ସାଧୁଙ୍କ କଥା। ପରବର୍ତ୍ତୀ ସେ ସ୍ଥାନରେ ପହଞ୍ଚିଲେ ଆମେ ଆଲୋଚନା ପରେ ଆଲୋଚନା କରିବା। କିନ୍ତୁ ବେଳେବେଳେ ଆମ ସ୍ଥାନ ପାଖରେ କିଛି କଥା ଥାଏ, ଦୀପ ତଳ ଯେମିତି ଅନ୍ଧାର ଅନ୍ଧାର ଥାଏ, ଆମେ ତାକୁ ଜାଣିପାରେନି। ତ ଇଏ ପୀଠରେ ସବୁଠି ଠାକୁର ଥାଆନ୍ତି, ତ ବେଳେବେଳେ ତାଙ୍କର ମହିମା ଉଦୟ ହୁଏ। ଠିକଣା ଆମର ପୁର, ଠାକୁର ତହିରୁ ହେବେ ବାହାର, ରାମଚନ୍ଦ୍ର ହେ ଥାରି ପାଞ୍ଚ ସର୍ଷ ଧର, ଅଚ୍ୟୁତ ଚଉତିଶା ଲେଖିଛନ୍ତି। ଅମରପୁରେ ଦେବତା ମାନେ ରହନ୍ତି। ସବୁଠି ଆମେ ପଇସା ଅଛି ମନ୍ଦିର କରିପାରିବା, ମଠ କରିପାରିବା, କିନ୍ତୁ ଗୋଟିଏ ଗୋଟିଏ ଜାଗାର ମାହାତ୍ମ୍ୟ କାହିଁକି ନିର୍ଦ୍ଦିଷ୍ଟ ଭାବରେ ବ୍ୟାପେ ନା ସିଏ ଜାଗାରେ କିଛି ମାହାତ୍ମ୍ୟ ଥାଏ। ଆମେ ଯେତେବେଳେ ପରବର୍ତ୍ତୀ ସମୟରେ ଚିନ୍ତା କରିଛେ ମାଳିକାର ପଦ, ମହାପୁରୁଷ ତାଙ୍କର ଋଷିକଳ୍ପ ମାଳିକା ନବମ ଅଧ୍ୟାୟରେ ଲେଖିଛନ୍ତି। ଅଧ୍ୟାୟ ଗ୍ରନ୍ଥ ନାଁ କହୁଛି, ଅଧ୍ୟାୟ ସଂଖ୍ୟା ବି କହୁଛି। ମହାପୁରୁଷ ଲେଖିଛନ୍ତି, ଖାଲଗାଁ ପାଟଣା ଦେବୀ ନଦୀ କୂଳ ସିଦ୍ଧ ହନୁମାନ ଥିବେ, ତାହାଙ୍କ ଆଜ୍ଞାରେ ସିନ୍ଧୁ ଘୁଞ୍ଚି ଯିବ ଅଚ୍ୟୁତ କହଇ ଭାବେ। ଇଏ ଖାଲି ଶିବକଳ୍ପ ମାଳିକା ଲେଖା ହେଲେ ହବନି, ଏବଂ ଋଷିକଳ୍ପ ଏବଂ ଶିବକଳ୍ପରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, ବାଣ ରେତୁରେବ ଘନ ମିଶାଇ ଏହି ଅଙ୍କରେ ଖେଳ ହବ ହୋଇ, 22 କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ସେଦିନ ଆମ୍ଭର ସମାଧି ପୂଜା ପାଇବ। ତ ଯୋଉ ଲେଖିছে ପାରାଦୀପ ଉଦୟ ବଟର କଥା ଯୋଉଠି ଅଛି, ଜଗତସିଂହପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଆହୁରି ମାଳିକାରେ ମଧ୍ୟ ଅଛି ମହାଗୁପ୍ତ ପଦ୍ମକଳ୍ପରେ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହବ, ଯୋଉ 24 ଠାବରେ ହୀରାକୁଦ ଉଛୁଳିବ, ସେଇ ସମୟରେ ଗୋଟେ ଜଳପ୍ଲାବନ କିଛି ଆସିବ, ଆମେ ଅପେକ୍ଷା କରିବା ଏବଂ ହନୁମାନଙ୍କ ଆଜ୍ଞାରେ ସେ ଜଳ ଘୁଞ୍ଚିଯିବ। ଏ କଥା ମଧ୍ୟ ମନ ଗଢ଼ା ନୁହେଁ। ମାଳିକାକୁ ସମର୍ଥନ ଦେଇଛନ୍ତି ସ୍କନ୍ଦ ପୁରାଣ। କେମିତି ନା ସ୍କନ୍ଦ ପୁରାଣ ଆପଣ ପାଠ କରିବେ, ଦେଖିବେ ଯେତେବେଳେ ମହାପ୍ରଳୟ ହୁଏ, ସମଗ୍ର ବ୍ରହ୍ମାଣ୍ଡ ବ୍ରହ୍ମା ବିଷ୍ଣୁଙ୍କର ମଧ୍ୟ ସ୍ଥାନକୁ ପ୍ରଳୟ ଜଳ ସ୍ପର୍ଶ କରିଯାଏ। ସେଇ ସମୟରେ କ'ଣ ହୁଏ, ଆମେ ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର ହେଉଛି କ'ଣ, ରଥ ଯୋଉଠିକି ଆସେ ସେଟା ମାଉସୀ ମା ମନ୍ଦିର ନୁହଁ। ରଥ ସିଂହଦ୍ୱାରରୁ ଆସନ୍ତି, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, କିନ୍ତୁ ବାଟରେ ପଡ଼ିବ ଗୋଟେ ମାଉସୀ ମା ମନ୍ଦିର, ଛୋଟ ମନ୍ଦିର। ସେ ମାଉସୀ ମା ମନ୍ଦିର ଦେବୀ ଅଛନ୍ତି ଅର୍ଦ୍ଧ ଶୋଷଣୀ ଦେବୀ। ସମସ୍ତ ପ୍ରଳୟ ଜଳକୁ ସେ ଅର୍ଦ୍ଧ ଶୋଷଣୀ ଦେବୀ ଶୋଷଣ କରିନିଅନ୍ତି ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛନ୍ତି। ଏବଂ ଇଏ ଯୋଉ କଳି, ଏଇ ଯୋଉ ପ୍ରଳୟ କଥା ଆମେ ମାଳିକାରେ ଭୟଭୀତ କରିବା ପାଇଁ ସ୍ଥାନର ମହିମା କହୁନୁ, କହିବା କଥା ଖଣ୍ଡ ପ୍ରଳୟମାନ ହବ, ନଦୀ ଉଛୁଳି ପାରେ, ସମୁଦ୍ର ଆସିପାରେ। ସମୁଦ୍ର 99 ଆଇଥିଲା, ଗରୁଡ଼ ଗୀତା ଷଷ୍ଠ ଅଧ୍ୟାୟରେ ମହାପୁରୁଷ ଲେଖିଥିଲେ, ରାତ୍ର 5 ଘଡ଼ି ଠାବରେ ଗରୁଡ଼ ଘର ପବନ ବହିବ, ମହାପୁରୁଷ ଲେଖିଥିଲେ। ତେଣୁ ଇଏ ମହାବୀରଙ୍କର ମହାପଦ ଏଠି ମାଳିକାରେ ଗୋଟେ ଋଷି କଳ୍ପରେ କୁହାଗଲା ଯେ ଆଙ୍କର ଆଜ୍ଞାରେ ସମୁଦ୍ର ଯୋଉ ଆସିବ, ସୋମନାଥ ଦର୍ଶନ କରିଯିବ, ସେଇ ସମୟରେ ଜଳଟା ଆସିବ, କିନ୍ତୁ ଅଳ୍ପ ସମୟ ଭିତରେ ସିଏ ନିଷ୍କାସନ ହେଇଯିବ ଆଧ୍ୟାତ୍ମିକ ବିଭାଗରେ ହନୁମାନଙ୍କ ଆଜ୍ଞାରେ। ଏ କଥା ଋଷିକ ମାଳିକାରେ ବର୍ଣ୍ଣନା ହେଇଛି। ଜୟ ଜଗନ୍ନାଥ, ଜୟ पंचसଖା।
ଆଚ୍ଛା, ନାଇଁ ବାବା, ଶେଷରେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି। ଏଇ ଯୋଉ ଆପଣ ଯୋଉଟା କହୁଛନ୍ତି, ଯୋଉ ସିଦ୍ଧ ହନୁମାନ ପୀଠ ବର୍ତ୍ତମାନ ଆମ ଏଇ ପ୍ରାଙ୍ଗଣରେ ଅଛି, କେତେ ବର୍ଷ ପୁରୁଣା ମନ୍ଦିର?
ଇଏ ମନ୍ଦିର ବିଷୟରେ ମୁଁ ତ ବିଶେଷ କିଛି କହିପାରିବିନି, ତ ଆମେ ସ୍ଥାନୀୟ ବାସିନ୍ଦାଠୁ ବୁଝିବା।
ଆଚ୍ଛା ଆଚ୍ଛା, ଠିକ ଅଛି।
କିନ୍ତୁ ଆମେ ତ ମାଳିକା ଗବେଷଣା କରୁଛେ ନା, ସବୁ କଥା ତ ଆଉ କହିପାରିବାନି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଏଟା କହିବା ସ୍ଥାନୀୟ ବାସିନ୍ଦାଠୁ ବୁଝିବା।
ଆଚ୍ଛା।
ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ମନ୍ଦିର କମିଟିର କିଛି ବରିଷ୍ଠ ସଦସ୍ୟ। ବୁଝିବା ମନ୍ଦିର ବିଷୟରେ କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ। ଆପଣ ନାଁଟା?
ଅପର୍ତ୍ତି ମହାନ୍ତି।
ମନ୍ଦିର ବିଶେଷତ୍ୱ, ମନ୍ଦିର କ'ଣ ରହିଛି ମହିମା, ମନ୍ଦିର ବିଶେଷତ୍ୱ କ'ଣ ରହିଛି ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ମନ୍ଦିର ବହୁ ଆଗରୁ ତିଆରି ହେଇଛି। ଆମେ ବାପା ଅଜାଙ୍କଠୁ ଶୁଣୁଥିଲୁ ଯେ 170 ବର୍ଷ ଆଜିକି ହେଲା।
ଏ ମନ୍ଦିର?
ହଁ, ମନ୍ଦିର କିନ୍ତୁ ନଥିଲା, ଚାଳ ଘରେ ଠାକୁର ଥିଲେ, ଗୁମ୍ଫା ଭିତରେ ଥିଲେ।
ଆଚ୍ଛା, ଚାଳ ଘର ଥିଲା।
ଇଏ ମନ୍ଦିର 10 ବର୍ଷ ସବୁ ହେଇଛି ଅବସ୍ଥା।
ଏଠି ଗୁମ୍ଫା ଥିଲା ଏଠି? ହୁଁ
ତେଣୁ ଆପଣ ଯେଉଁ କଥା କହୁଥିଲେ, ବାବା ଯେଉଁ କଥା କହିଲେ ମାଳିକା କଥା, ୟା 99 ମସିହାରେ ସମସ୍ତ ଲୋକ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି।
ହୁଁ ହୁଁ। କ'ଣ ହେଇଥିଲା ଏଠି?
ସମୁଦ୍ର ଲହଡ଼ି ଉଠି ଆସିଥିଲା, 5 ମିନିଟ୍ ପରେ ପୁଣି ଫେରି ଚାଲିଗଲା।
ଆଚ୍ଛା। ହୁଁ।
ଇଏ ମହାବୀରଙ୍କ ଦୟାରୁ।
ସମୁଦ୍ର ଲହରୀ ଉଠି ଆସିଲା, 5 ମିନିଟ୍ ଭିତରେ ପୁଣି ପଛକୁ ପଳେଇଲା।
ହଁ, ଏ ସମୁଦ୍ର ଏକଦମ ରାସ୍ତାର ମଥାକୁ ଚାଲି ଆସିଲା 25 କିଲୋମିଟର।
କେତେ ବାଟ ହବ ଏଠି ସମୁଦ୍ର ଏଠି? 25 କିଲୋମିଟର। 25 କିଲୋମିଟର ଅତିକ୍ରମ କରି ସମୁଦ୍ରଟା
ହଁ,
ନଦୀ ଲାଗିଛି ନା,
ଏଠି ପଳେଇ ଆସିଥିଲା।
ଆସିଥିଲା। ହଁ, ଏବଂ 3-4 ମିନିଟ୍ ଭିତରେ ପୁଣି ଫେରି ଚାଲିଗଲା।
ଆଚ୍ଛା, ତାପରେ ପୁଣି ଫେରିଗଲା, ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହେଇନଥିଲେ।
ହଁ, ନା ମହାବୀର ବିଶେଷ କରି ଛୋଟ ଛୋଟ ପିଲାଙ୍କ ପାଇଁ ଏକଦମ doctor of paediatric, professor of paediatric ଭଳି କାମ କରନ୍ତି।
ଆଚ୍ଛା ଆଚ୍ଛା, ଏଠି ମହାବୀର।
ଯେଉଁ ପିଲା ଆସନ୍ତି ଏଠିକି, ଏବଂ ସେଇ ମହାବୀରଙ୍କ ଅନୁକମ୍ପାରୁ ଏ ଏରିଆରେ ଇଏ କେତେ ଖଣ୍ଡ ମୌଜାରେ ମୋତେ ହେଲାଣି 72 ବର୍ଷ, 72 ଅଧିକା ହେଲାଣି, କିନ୍ତୁ ଆମେ ଅନୁଭବ କରିନୁ କେବେ ହଇଜା, ମହାମାରୀ, ଅନ୍ୟାନ୍ୟ ରୋଗ ଫୋଗ ଏଇଠି କେବେ ହେଇନି।
ହୁଁ ହୁଁ ହୁଁ
କେବଳ ମହାବୀରଙ୍କ ଇଏ ଘଣ୍ଟ ଘୋଡ଼େଇ ଅଛନ୍ତି।
ହୁଁ
ତେଣୁ ଆମ ଏରିଆରେ ଏଠୁ 25 ଖଣ୍ଡ ପଞ୍ଚାୟତର ଯାହା ପିଲା ଛୁଆ ରୋଗ ପଡ଼ିଲେ କିମ୍ବା କାହାକୁ ଭୂତ ପ୍ରେତ ଲାଗିଲା, ସେ ଲୋକ ସମସ୍ତେ ଆସିବେ ଏଠିକି।
ହୁଁ ହୁଁ ହୁଁ।
ଏ ଗେଟ୍ ଭିତରେ ପଶିଲା ବେଳକୁ ଚିତ୍କାର କରି ପଳେଇବ, ଆସିବ, ଇଏ ଆସିବ, ଗଲା ପୁଣି ଭଲ ହେଇଯାଆନ୍ତି।
ଆଚ୍ଛା। ହୁଁ
ଏଇଟା ଆମେ ଶୁଣିଥିଲୁ।
ହୁଁ
ମୁଁ ଚାକିରିରୁ ରିଟାୟାର କଲି 2009ରେ, ସରି, ହଁ, 2009ରେ।
ହୁଁ। ଆଚ୍ଛା।
ନହେଲେ ରିଟାୟାର କଲା ପରେ ଆମ କମିଟି ହେଲା, କମିଟି ରହିଛି, ମୁଁ ଏ ଗାଁରେ ରହୁଛି, କଟକ ଯାଉନି।
ହୁଁ ହୁଁ ହୁଁ।
ୟା ଭିତରେ ଆମେ ସକାଳ 7ଟା ରାତି 9ଟା ରହୁ।
ଆଚ୍ଛା।
ଇଏ ଭିତରେ ଅନେକ ଅନୁଭୂତି, ଆଶ୍ଚର୍ଯ୍ୟଜନକ କଥା ଦେଖୁଛୁ ଆମେ, ଯାହାକୁ ବିଶ୍ୱାସ କରୁଥିଲୁ ଗାଁ ଥିଲା, କଟକ ଥିଲାବେଳେ।
କ'ଣ କ'ଣ ଦେଖିଛନ୍ତି?
ଏଇ ଭୂତ ପ୍ରେତ ଯାହାକୁ ଲାଗି ଯାଉଛି, ଗେଟ୍ ପାଖରେ ଆସିଲେ ପିଲାକୁ ଧରି ଲୋକମାନେ, ମା ବାପା ମାନେ କାନ୍ଦିକିରି ଆସିଛନ୍ତି ଶେଷ ଅବସ୍ଥା ହେଇକି।
ଆଚ୍ଛା। ହୁଁ। ନା, ଭୂତ ପ୍ରେତ ମାନେ ଯୋଉ ଲୋକମାନଙ୍କୁ ଲାଗିଥାଏ ସେମାନେ ଏଠିକି ଆସନ୍ତି,
ହଁ,
ରୋଗ ପିଲାଙ୍କ ରୋଗ ବି ଭଲ ହୁଏ।
ତାପରେ କ'ଣ ହୁଏ?
ପିଲାଙ୍କ ରୋଗ, ଛୋଟ ପିଲାଙ୍କ ରୋଗ, ଛୋଟ ପିଲାଙ୍କ ରୋଗ, ପିହୁଆ ରୋଗ ମାରେନି, ସେମାନେ ଏକଦମ ଶେଷ ମୁହୂର୍ତ୍ତରେ ଏଠି ଗଡ଼େଇ ଦେଲେ ପିଲାମାନେ ଆରାମରେ ଭଲ ହେଇଯାଆନ୍ତି, ହସିକିରି ଯାଇଛନ୍ତି।
ହୁଁ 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 ହୁଁ
ବହୁ ପରିବାର ଏଗୁଡ଼ାକ ଆମେ ଶୁଣିଥିଲୁ କଟକ ଥିଲାବେଳେ, ଚାକିରି କଲା କଟକ ଥିଲୁ, କିନ୍ତୁ ଗାଁରେ ରହିକରି ମୁଁ ଏଇ 10 ବର୍ଷ ହେଲାଣି।
ହୁଁ ହୁଁ। ନା, ଯୋଉମାନଙ୍କୁ ଭୂତ ପ୍ରେତ ଲାଗିଥାଏ ସେମାନେ ଆସନ୍ତି, ତାପରେ ସେମାନଙ୍କର କିଛି ଆଉ
ଓ ଅତି
ସବୁ ଭଲ ହେଲେ।
ଅସୁବିଧା ହୁଏନି ଏଠି ଆସିଲା ପରେ। ତେବେ ଦର୍ଶକ ବନ୍ଧୁ, ମୋ ସହିତ ପୁଣି ଯୋଡ଼ି ହେଇଛନ୍ତି ଏ ମନ୍ଦିର କମିଟିର ବରିଷ୍ଠ ସଦସ୍ୟ। ଆପଣ ନାଁଟା?
ମୋ ନାଁ ଶିବଚରଣ ଜେନା।
ଆଚ୍ଛା, କ'ଣ ରହିଛି ଏ ମନ୍ଦିରର ଅଲୌକିକ ମହିମା ବିଷୟରେ ପଦେ ସଂକ୍ଷିପ୍ତରେ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ଆମେ ଆଉ କ'ଣ କହିବୁ, ଆମେ ତ ବଡ଼ ଆଶ୍ଚର୍ଯ୍ୟ ବି ଏଠି ହେଇଯାଉଛୁ, କାହିଁକିନା ଆମେ ବିଜ୍ଞାନ ପଢ଼ିଥିଲେ ବି ଏଠି ବିଜ୍ଞାନ ଆମ ପାଖରେ ଫେଲ୍ ହେଇଯାଉଛି।
ହୁଁ। ଆଚ୍ଛା।
ମାନେ ଏମିତି ହେଉଛି ଯେ ଲୋକ ଆସୁଛନ୍ତି, କାନ୍ଦି ବୋବେଇ ଗଡ଼ିକିରି ଆସୁଛନ୍ତି। ସେ ବାରଣ୍ଡା ପାଖରେ, ସେ ଗେଟ୍ ପାଖରେ ପହଞ୍ଚିଲା ପରେ ପରେ ତାଙ୍କୁ ଟେକିକିରି ଲୋକ ଆଣୁଛନ୍ତି ଏଠିକି। ଏଠି ଯେତେବେଳେ ଟେକିକିରି ଆଣୁଛନ୍ତି, ଏଠୁ ଖାଲି ଆଉ କିଛି ନୁହଁ, ପାଦୁକ ପାଣି, ଠାକୁରଙ୍କ କ'ଣ ପ୍ରସାଦ ଆମେ କିଛି ଜାଣିନୁ। ଇଏ ଜାଗାରେ ଯେମିତି ମହାତ୍ମା ଆପଣ ଜାଣିଥିବେ, ଆପଣ ଯେତେବେଳେ ଯାଆନ୍ତି ବୃନ୍ଦାବନ କି ଯେକୌଣସି ଜାଗାକୁ ଯାଉଛନ୍ତି, ସେଠି ଆମେ ସବୁ ଦେଖୁ କ'ଣ ସେ ବାଲି, ଯମୁନାର ବାଲି ତାହା ହିଁ ପବିତ୍ର। ସେମିତି ଏଠି ସେମିତି ଏ ମାଟି କି ପବିତ୍ର, କ'ଣ ମ୍ୟାଗ୍ନେଟିକ୍ ପାୱାର ଅଛି ଆମେ ବି ଜାଣିନୁ। କାରଣ ଏ ପ୍ରସିଦ୍ଧ ଏ ସ୍ଥାନଟା ଏମିତି ପାଇଁ ସେ ପିଲା ଆସିକିରି ଏଠି ପହଞ୍ଚିବ, ତାକୁ ଟେକିକି ନେଇ ଗୋଡ଼ ତଳେ ପକେଇବେ। ସେ ଟିକେ ଗୋଡ଼ ତଳେ ପଡ଼ି ସାରିଲା ପରେ ଭାଇନା ଆସିବେ, ତାଙ୍କ ମୁଣ୍ଡରେ ଟିକେ ଫୁଲ ଟିକେ ଝାଡ଼ିଦେବେ। ତାପରେ ସେ ପିଲା ଅଟୋମେଟିକାଲି ଚାଲିବ, ଚାଲିବ, ଚାଲିକିରି ଯିବ, ତାକୁ କିଏ ଆଶ୍ରୟ ଦରକାର ନାହିଁ।
ଚାଲିକି ଯାଉ। ଆଚ୍ଛା।
ଆମେ ଏ ଯେଉଁ ଗୋଟେ କଥାଟା ଶୁଣୁଛୁ, ଶୁଣୁଥିଲୁ, ବର୍ତ୍ତମାନ ଆଖି ଆଗରେ ଦେଖୁଛୁ। ଆମେ ତ ପ୍ରାୟ ବହୁତ ସମୟ ଏଠି ବସଉ, ରାତି 9ଟା ବେଳେ ଯାଉ। ଯେତେବେଳେ ଦେଖିଲା ପରେ ଆମେ ଭାବୁଛୁ ଇଏ କ'ଣ ହେଉଛି କ'ଣ, ଆମେ ବି ବିଶ୍ୱାସ କରିପାରୁନୁ ଯେ ଏଇଟା କ'ଣ କି ପ୍ରକାର ମ୍ୟାଗ୍ନେଟିକ୍ କାମ ହେଉଛି।
କେତେ ବର୍ଷର ମନ୍ଦିରଟା?
ଏ ମନ୍ଦିର ତ ବହୁତ ଦିନ, ମୋ ବାପା କହି ଆସୁଥିଲେ ଏ ମନ୍ଦିର ଥିଲା। ମୋତେ ଆସି ହେଲାଣି 76।
ଆପଣ ଯେତେବେଳେ ପିଲା ହେଇଥିଲେ ସେ ସମୟରେ ମନ୍ଦିର
ହଁ, ମୁଁ ଏଠିକି ଆସୁଥିଲି, ଏ ମନ୍ଦିର ଥିଲା, ଖୁବ୍ ଛୋଟ ଗମ୍ଭୀରାଟିଏ ଥିଲା।
ଛୋଟ ଗମଲାରେ ଥିଲା, ବର୍ତ୍ତମାନ ଏଭଳି ଷ୍ଟ୍ରକ୍ଚର ହିସାବରେ ନଥିଲା।
ହଁ, ନା, ନଥିଲା।
ଆଚ୍ଛା।